ଟିକେ ସମର୍ପି ଯିବା ପାଇଁ ଏ ଶକ୍ତି ମଧ୍ୟ ଭାବନା ଟିକେ ଦେଉଥିବେ। ଭକ୍ତ ଅଛନ୍ତି, ଅନେକ ଭକ୍ତ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଥାନ୍ତି, ସଂସାରରେ ଆଉ କାହା ସହିତ ରଖନ୍ତି ନାହିଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ, ସାଆନ୍ତାଣୀ ଲକ୍ଷ୍ମୀ ଠାକୁରାଣୀକେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ମୋ ନାଁ ଶ୍ରୀକର ଦାସ, ଘର ଏଇ ପୁରୀ ଟାଉନ ଗୌଡ଼ବାଡ଼ ସାହି, ଆଉ ମୁଁ ଭୁବନେଶ୍ୱରରେ ରହୁଛି। ସେ ତ ଅନନ୍ତ, ହରି କଥା ଅନନ୍ତ, ଜଗନ୍ନାଥଙ୍କ କଥା ଅନନ୍ତ। ତାଙ୍କ ଅନନ୍ତ ଭିତରେ ଆମେ ଏ ସିନ୍ଧୁ ଭିତରେ ବିନ୍ଦୁ ଖୋଜିଲା ଭଳି ଆମେ କୌଣସି ସତ୍ତା ତାର ପାଇବା ନାହିଁ। ଗଛରୁ ପତର ହଲେ ନାହିଁ କେବେ କାଳିଆ କରୁଣା ନହେଲେ, ବଡ଼ ଦେଉଳରେ ପରିବାର ସହ ବସି ସଂସାର ଚଳଉ ଭଲେ।
ନିଶ୍ଚିତ ଭାବରେ ପରିବାର ସହିତ ମହାପ୍ରଭୁ ନେଇ ଅଛନ୍ତି, ସପରିବାର ରହିଛନ୍ତି। ଆପଣ ଆସନ୍ତି ପ୍ରଭୁଙ୍କୁ କହିଲେ ତ ପୁରୀରେ ଘର, ଭୁବନେଶ୍ୱରରେ କର୍ମସଂସ୍ଥା। ପୁରୀରେ ଯେତେବେଳେ ରହିଛନ୍ତି ପ୍ରଭୁଙ୍କ ସହିତ ସମ୍ପର୍କ ପ୍ରତ୍ୟେକ ଦିନ ଦୈନନ୍ଦିନ ନା କିଛି ପର୍ବପର୍ବାଣୀ ହେଲେ?
ନାଇଁ, ଯେତେବେଳେ ମୁଁ ପୁରୀ ଆସେ, ପ୍ରାୟତଃ ପୁରୀ ଆସେ। ପୁରୀରେ ବି ମୁଁ ପାଠ ପଢ଼ୁଥିଲି, ପୁରୀରୁ ବଡ଼ ହେଇଛି। ଏଇ ପୁରୀ ମାଟି, ଶ୍ରୀକ୍ଷେତ୍ର ମାଟି, ଶ୍ରୀକ୍ଷେତ୍ର ପରମ୍ପରା, ଶ୍ରୀକ୍ଷେତ୍ରର ସଂସ୍କୃତି, ଏଇ କାଳିଆର ଅଧୁରା ସ୍ୱପ୍ନ ବା କାଳିଆର ପ୍ରତି ସମର୍ପଣ ମନୋଭାବ ନେଇ ମୁଁ ଆଜି ଏଇ ଅବସ୍ଥାରେ ପହଞ୍ଚି ପାରିଛି।
କେଉଁଠୁ ଅବସ୍ଥାରେ ପହଞ୍ଚିଛନ୍ତି ଆପଣ, କ'ଣ କରୁଛନ୍ତି?
ସବୁ ଜାଗ୍ରତ। କ'ଣ କରୁଛି, ସବୁ କାଳିଆ କରୁଛି, କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। କିନ୍ତୁ ଏଇ ଯେଉଁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥର ଯେଉଁ ଶ୍ରୀକ୍ଷେତ୍ର ଭୂଇଁର ଯେଉଁ ମାହାତ୍ମ୍ୟ, ତାକୁ ଯିଏ ପ୍ରଚାର ପ୍ରସାର କରୁଛନ୍ତି ସେଇ ନମିତା ମ୍ୟାଡ଼ାମଙ୍କୁ, ତାଙ୍କୁ ମଧ୍ୟ ମୋର କୋଟି କୋଟି ଧନ୍ୟବାଦ। ଏବଂ ଆପଣଙ୍କ ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ଅନନ୍ତ କୋଟି କୋଟି ଧନ୍ୟବାଦ।
ନିଶ୍ଚିତ ଭାବରେ ଭଲ ପାଇବା ଆପଣଙ୍କର ରହୁ। ଜଗନ୍ନାଥ ଆଜି ଦର୍ଶନ କରିକି ଫେରିଛନ୍ତି, ଆପଣ ମନ୍ଦିରକୁ ଯାଇଥିଲେ?
ଆଜ୍ଞା, କାହିଁ କହିବି, ଘରୁ ବାହାରିଲା ବେଳେ କାଳିଆକୁ ଡାକେ, ସେ ତ ଅନ୍ତର୍ଯାମୀ, ସେ କ'ଣ ଜାଣିବ। ଭାବିନଥିଲି ଆଜି ଆଳତି ଦେଖିବି ବୋଲି। ହଠାତ୍ ଆସି ପହଞ୍ଚିଲା ବେଳକୁ ଝାଞ୍ଜ ବାଜୁଛି। ମୁଁ ଜାଣିଲି ଝାଞ୍ଜର ସୂଚନା ହେଉଛି ଆଳତିର ସୂଚନା, ସକାଳୁ ଧୂପ ବସିଛି। ତେଣୁ ସେ ଗଳି ଭିତରେ ପଶିଲେ କିଏ ଛାଡ଼ିବେ କି ନ ଛାଡ଼ିବେ, ତଥାପି ସିଏ ଚାହିଁଲେ କେଉଁଟା ଅସମ୍ଭବ, ସବୁ ଅସମ୍ଭବକୁ ସମ୍ଭବ କରିବା ସିଏ। ତେଣୁ ଆମକୁ କେହି ପ୍ରତିରୋଧ କଲେନି, ଆମେ ପଶିଗଲୁ ଏବଂ ଅତି ସୁନ୍ଦର ଭାବରେ ଦୁଇଟି ଯାକ ଆଳତି ତିନି ଠାକୁରଙ୍କର ଦେଖିଲୁ, ମନେ ମନେ କୃତାର୍ଥ ହେଲୁ। ଆଉ ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଖକୁ ଗଲୁ, ସେ ଆମ ସାହି ପିଲାଟିର ତାର ପାଳି ଅଛି, ସେ ବି ଭିତରକୁ ଡାକି ନେଲା, ସେଠି ମଧ୍ୟ ପ୍ରସାଦ ପାଇଲୁ। ଅନନ୍ତ ଅନନ୍ତ କରୁଣା, ଅନନ୍ତ କରୁଣା, ତାର ବର୍ଣ୍ଣନା ନାହିଁ।
କରୁଣା ନିଶ୍ଚିତ ପାଇଛନ୍ତି ଆପଣ ମହାପ୍ରଭୁଙ୍କ ଠାରୁ, କାରଣ ପ୍ରଥମେ ତ ଶ୍ରୀକ୍ଷେତ୍ରବାସୀ ଆପଣ, ପୁଣି ମନ୍ଦିର ନିକଟରେ ଆପଣଙ୍କର ଗୃହ। ଯେତେବେଳେ ପ୍ରଭୁଙ୍କ ପାଖକୁ ଆସି ପିଲାବେଳୁ ମିଶିଛନ୍ତି, ଦର୍ଶନ କରିଛନ୍ତି, ଗୋଟେ ଜୀବନ ଗୋଟେ ଅନୁଭୂତି ଆପଣ ନିଶ୍ଚିତ ଭଲ ଅନୁଭୂତି ଥିବ, ଗୋଟେ ଅନୁଭୂତି କୁହନ୍ତୁ।
ବହୁତ ବହୁତ ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି। ଆମର ପୁରୀ ଏଇ ଆମ ମନ୍ଦିର ଭିତରେ ମୁକ୍ତି ମଣ୍ଡପରେ ମଧ୍ୟ ସେବା ଅଛି। ଆମ ବାପା ଅଜାମାନେ ଆସି ବସୁଥିଲେ, ଏ କରୁଥିଲେ, ଆମ ଗାଁର ଭାଇମାନେ ମଧ୍ୟ ବସୁଛନ୍ତି। ତେଣୁ ବ୍ରାହ୍ମଣ ପରିବାରର ମଧ୍ୟ ଆମର ଇଏ। ତେଣୁ ଯେତେବେଳେ ଯେତେ ଯେକୌଣସି ପ୍ରୋବ୍ଲେମ୍ ହେଇଛି, ଯେକୌଣସି ସମସ୍ୟା ଆସିଛି, ସେଇ ପ୍ରଭୁଙ୍କୁ ଡାକିଦେଲେ ସବୁ ଆପେ ଆପେ ମିଳେଇ ଯାଇଛି। କିଛି କରିବାକୁ କହିବାକୁ ପଡ଼ୁନି, ନିଜେ ଯାଇ ବସିଗଲେ। ମୁଁ ଗୋଟେ ଅନୁଷ୍ଠାନର ପ୍ରେସିଡେଣ୍ଟ ଅଛି, ସେଠି ଚାରୋଟି ମନ୍ଦିର ଅଛି, ସେ ମନ୍ଦିର ଚଳଉ, ସେ ତ ଚଳାଉଛନ୍ତି। ଅନେକ ସମୟରେ ଭାଇନାମାନଙ୍କର ହଉ ବା ଭକ୍ତମାନଙ୍କର ହଉ ବା ଠାକୁରଙ୍କର ନୀତିର ହଉ, ସବୁବେଳେ ଯେ କେତେବେଳେ କ'ଣ ଯଦି ଇଏ ହେଲା, ମୁଁ ମୋ ପାଖକୁ ଯଦି କୌଣସି ପ୍ରକାର ଇନଫର୍ମେସନ୍ ଆସିଲା, ମୁଁ ସେଇ କାଳିଆକୁ ଡାକେ, କାଳିଆ।
ନିଶ୍ଚିତ କାଳିଆ ଆପଣଙ୍କ କଣ୍ଠରେ ଇଏ କରି କରିଦିଅନ୍ତି ଆପଣ ଯୋଉ କହିଲେ ଆପଣ ଯୋଉ କହିଲେ ଅନେକ କଥା କହୁଛନ୍ତି, ଅନୁଭୂତି କଥା କାଳିଆଙ୍କ ଠାରୁ ପାଇଛନ୍ତି ନିଶ୍ଚିତ ଭାବରେ।
ସବୁବେଳେ। ପହଞ୍ଚିଲା ବେଳକୁ ସମାଧାନ।
ଆମ ଭକ୍ତବନ୍ଧୁ ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଆପଣ ତ ଦେଖିଛନ୍ତି, ଭକ୍ତମାନେ ଚାହିଁ ରହିଥାନ୍ତି ଏଇ ଜଣ ଭକ୍ତ କ'ଣ ପ୍ରଭୁଙ୍କ ଠାରୁ କୃପା ପାଇଛନ୍ତି, କିଭଳି ଭାବରେ ତାଙ୍କର ଅସୁବିଧା ହେଇଥିଲା, ମହାପ୍ରଭୁ ତାଙ୍କୁ ଉଦ୍ଧାର କରିଛନ୍ତି। ଗୋଟେ ବିପଦର କଥା କୁହନ୍ତୁ।
ମୁଁ ତ ଅନୁଭୂତି ବହୁତ ହେଇଛି। ଥରେ ଆମ ଗାଁରେ ଗୋଟେ ପ୍ରୋଗ୍ରାମ କରୁଥିଲୁ, ଗୋଟେ ପାଠଚକ୍ର କରୁଥିଲୁ। ମୁଁ ଆସିଥିଲି କାଳିଆକୁ ମୁଣ୍ଡିଆ ମାରିକି ଆମ କନକଦୁର୍ଗା ଠାକୁରାଣୀ ପାଇଁ ମହାପ୍ରସାଦ ନେବି ଏବଂ ଏଇଠୁ ଗେଷ୍ଟଙ୍କୁ ନେଇକରି ଯିବି ବୋଲି। ହଠାତ୍ ଜୋର ବର୍ଷା ହେଲା, ପବନ ଆସିଲା। ମୁଁ ସାଇକେଲରେ ସେତେବେଳେ ଆସୁଛି, ପାଠ ପଢ଼ୁଥିଲି।
ମୁଁ ଜାଣିନି କେତେବେଳେ ମୋ ସାଇକେଲ ତଳକୁ ପଡ଼ିଗଲା, ମୁଁ ପଡ଼ିଯାଇଛି, ମାନେ କେତେ ଫୁଟ ତଳେ ପଡ଼ିଛି ନଈ ପଠାରେ। ନଈ ବି, ନଈରେ ପାଣି ଥିଲା, ବର୍ଷା ବି ହେଉଥିଲା, କିନ୍ତୁ କେମିତି ପଡ଼ିଛି, କେମିତି ଉଠିଛି ତାହା ମଧ୍ୟ ଆଜି ମୁଁ ଭାବି ବି ପାରୁନି। କିନ୍ତୁ ସେ ମହାପ୍ରସାଦ ଧରିଛି ଏବଂ ଯାଇକି ଗାଁରେ ପହଞ୍ଚିଛି ସେ ସାଇକେଲରେ, ଏବଂ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ପହଞ୍ଚି, ଟିକେ ବିଳମ୍ବ ହେଲେ ମଧ୍ୟ ଠିକ୍ ସମୟରେ ପହଞ୍ଚିଛି ଏବଂ ମା କୃପାସାଗରୀ କରୁଣାମୟୀ କନକଦୁର୍ଗାଙ୍କୁ ସମର୍ପଣ କରିଛି। ଆଉ କାଳିଆ ମୋତେ ସେଇଠି ଭରସା କରିଛି। ମୁଁ ଅନେକ ସମୟରେ ମୁଁ ଯେତେବେଳେ ବି ବିପଦରେ ପଡ଼େ, ମୁଁ ମା ପ୍ରଭୁଙ୍କୁ ଡାକେ। ସେମିତି ଗୋଟେ ଥର ଯାଉଥିଲି, ଗୋଟେ ସାପ ଯାଉଥିଲା, ଭୀଷଣ ଅନ୍ଧାର ହେଇଥିଲା, ଟର୍ଚ୍ଚ ପଡ଼ିଲା ଭଳିଆ ମୋତେ ଫୋକସ୍ ପଡ଼ିଛି। ଏମିତି ଯେତେବେଳେ ବି ଡାକେ, କାଳିଆର ଆଖି ମାନେ ସେ କେମିତି କ'ଣ ମୋ ପଛେ ରହିକରି ମାନେ ମୋତେ ପାରି କରିଦିଏ, ଯାହାକି ଆଉ ବର୍ଣ୍ଣନାତୀତ। ତାର
ବର୍ଣ୍ଣନା ଆପଣ ଏତେ ଅନୁଭବ ପାଇଛନ୍ତି, ନିଶ୍ଚିତ ବର୍ଣ୍ଣନା ପ୍ରକାଶ ଯୋଗ୍ୟ କରିପାରୁନାହାନ୍ତି। ଯିଏ ବେଶୀ ପ୍ରଭୁଙ୍କ ସହିତ ନିବିଡ଼ତା ରଖିଦିଏ, ସେ ନିଜର ବୋଲି ଭାବିଦିଏ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତିଭାବ ବିଶ୍ୱାସ ରହିଛି, ଅନେକ ଅନୁଭବର କଥା କହିଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଧନ୍ୟବାଦ।
ସଂସାରରେ କେହି ନିଜର ଥାଏ, ପ୍ରଥମ ହେଉଛନ୍ତି କାଳିଆ। କାଳିଆ ସାଆନ୍ତ, ଲକ୍ଷ୍ମୀ ସାଆନ୍ତାଣୀ, ସେ ହେଉଛନ୍ତି ପ୍ରଥମ ନିଜର।
ବହୁତ ଧନ୍ୟବାଦ।
ପ୍ରତି ଦୁଃଖରେ, ପ୍ରତି ସୁଖରେ, ଖାଲି ଦୁଃଖରେ ନୁହେଁ, ଦୁଃଖରେ ସୁଖରେ ତାଙ୍କୁ ହିଁ ସ୍ମରଣ କଲେ ସେ ଅନାଦି ଅନନ୍ତ ଅଫୁଟ ମହିମା ପ୍ରଜ୍ଞାନ କରନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତ ସେ ପ୍ରଭୁଙ୍କ ସହିତ ଯେଉଁ ନିବିଡ଼ତାର ଭାବ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ। ଭକ୍ତଙ୍କର ଭକ୍ତିର କଥାରେ ହିଁ ପ୍ରଭୁଙ୍କର ଦର୍ଶନ ଆଜି ଶ୍ରୀକ୍ଷେତ୍ର ସିଂହଦ୍ୱାର। ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସେ ସିଂହଦ୍ୱାର ସମ୍ମୁଖରେ ହେଉଛି। ପ୍ରତ୍ୟେକ ଭକ୍ତ ଜଣକ ପରେ ଜଣେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ସୁଲୋଚନା ମହାରଣା। ମୁଁ ଭୁବନେଶ୍ୱର କୋରଡ଼କଣ୍ଟାରୁ ଆସିଅଛି। ଆଉ ପ୍ରଭୁ ଜଗନ୍ନାଥଙ୍କ କଥା କ'ଣ କହିବି? ମୁଁ ତାଙ୍କୁ ତ ସବୁଦିନ, ସବୁବେଳେ, ପ୍ରତି ମୁହୂର୍ତ୍ତ, ପ୍ରତି ସମୟରେ ହିଁ ଅନୁଭବ କରେ। ପ୍ରଭୁଙ୍କ ବିନା ମୁଁ ତୁଚ୍ଛ, ମୁଁ କିଛି ବି ନୁହେଁ। ସବୁ ସମୟରେ, ସବୁ ଦୁଃଖ, ସବୁ ସୁଖ, ସବୁବେଳେ ସେ ହିଁ ମୋତେ ଉଦ୍ଧାର କରିଛନ୍ତି। ଆଉ ଏଇ ଜୀବନର ସଂଘର୍ଷ ଭିତରେ ସେ ସବୁବେଳେ ମୋତେ ସାହସ ଦେଇଛନ୍ତି। କେବେ ହେଲେ ମାନେ ତାଙ୍କୁ ହିଁ ମୁଁ ସବୁବେଳେ ଭରସା କରି ମୋ ବାଟ ମୁଁ ଚାଲିଛି। ଆଉ ପ୍ରଭୁ ମୋତେ କେବେ ନିରାଶ କରିନାହାନ୍ତି। ଏମିତିକି ଯେତେବେଳେ ମୁଁ ଯାହା ବି ଆଶା ମନ ଭିତରେ କରିଛି, ତାଠାରୁ ଅଧିକ ମାତ୍ରାରେ ଫଳ ଦେଇଛନ୍ତି, କିନ୍ତୁ କେବେ ବି କେବେ ନିରାଶ କରିନାହାନ୍ତି। ଯଦି ପ୍ରଭୁଙ୍କ ଅନୁଭୂତି ମୁଁ କହିବାକୁ ଚାହିଁବି, ଯେତେବେଳେ ମୁଁ ବହୁତ ଛୋଟ ଥିଲି, ଆମର ଦୁଇମହଲା ଘର, ତ ତଳୁ ଉପରକୁ ଯିବା ପାଇଁ କାଠର ସିଡ଼ି ଥାଏ। ତ ଘର ଧୁଆ ହେଇଥାଏ, କିଛି ପର୍ବ ଥାଏ କ'ଣ, ତ ସଂକ୍ରାନ୍ତି ଥାଏ। ଆଉ ସେଠୁ ମୁଁ ଆସିଲା ବେଳକୁ ମୋ ଗୋଡ଼ ଏମିତି ଖସିଗଲା, ପୁରା ଉପରୁ ଖସିଗଲା। ତ ଖସିଗଲା ଯେତେବେଳେ ମୁଁ ପୁରା ଗଡ଼ି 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 ପୁରା ତଳେ ପଡ଼ିଗଲି। ଆମ ପଛପଟ ମୁଣ୍ଡ ପୁରା ବାଡ଼େଇ ହେଇଗଲା। ଆଉ ମୋତେ ମେଡ଼ିକାଲ ନେଲେ, ସେଠି ବି ମୋ ମାନେ ସେନ୍ସ ଆସିଲାନି। ଆଉ ସେଠି ମୋତେ ମେଡ଼ିକାଲ ଫେରେଇ ଦେଲା, କହିଲା କଟକ ବଡ଼ ମେଡ଼ିକାଲ ନେଇଯାଅ। ତାପରେ ଯେତେବେଳେ ଘରକୁ ଆସିଲି ବି ସେଠି ମାନେ କଥା ମୋ ପାଟି ବି ପଡ଼ିଯାଇଥାଏ, କିଛି କଥାବାର୍ତ୍ତା ବି କରିପାରିନଥାଏ। ବୋଉକୁ ମାଗିଲି ଏମିତି ଠାରିକି ଖାଇବା ପାଇଁ କଦଳୀଟେ, ସେ ମୋତେ ଦେଲା ବେଳକୁ ମୁଁ ପାଟିକି ନେଲା ବେଳକୁ ବ୍ଲଡ଼ ବାନ୍ତି ପୁରା ଭକ ଭକ କରିକି ପୁରା କରିଦେଲି। ସମସ୍ତେ ସାହି ପଡ଼ିଶା ବି ସମସ୍ତେ କହିଲେ ଇଏ ଆଉ ବଞ୍ଚିବନି, ମାନେ ୟାର ଯେଉଁ ଅବସ୍ଥା, ବହୁତ ଛୋଟ ଛୁଆଟେ। ଆଉ ସେଠୁ ବାପା ବୋଉ ଠାକୁରଙ୍କୁ, କାଳିଆ ଠାକୁରଙ୍କୁ ଡାକୁଥାନ୍ତି ପ୍ରଭୁକୁ। ଆଉ ଘରେ ବି ଚୁଲି ଲାଗିନଥାଏ ମାନେ ଚିନ୍ତାରେ। ଆଉ ବାପା ପଇସା ପତ୍ର ଯୋଗାଡ଼ କରିକି ସେଠୁ କଟକ ଆସିବା ପାଇଁ ଯୋଗାଡ଼ କଲେ। ରାତି ବସ୍ଟା ଲାଗିଥାଏ ସେତେବେଳେ, ଆଉ ଆସିବା ପାଇଁ ବି ମାନେ ସିଟ୍ ବି ନଥାଏ। ସେ କହିଲେ ନାଇଁ, ଆମେ ତଳେ ବସିକି ଯିବୁ ଭାରି, ଆମ ଛୁଆକୁ ନେଇକି ଯିବୁ କେମିତି ପ୍ରଭୁ। ତାପରେ ସେଠୁ ବୋଉ ମୋତେ ଏମିତି ଗୋଡ଼ ଲମ୍ବେଇକି ଗୋଡ଼ରେ ପକେଇକି ଶୁଆଇଥାଏ। ମୁଁ କଥା ତ କହିପାରିନଥାଏ, ବୋଉ ଖାଲି କାନ୍ଧେ, ବାପା କାନ୍ଧନ୍ତି, ପ୍ରଭୁଙ୍କୁ ଡାକୁଥାନ୍ତି, ପ୍ରଭୁ ଆମ ଛୁଆକୁ ରକ୍ଷା କରିଦିଅ, ବଞ୍ଚେଇ ଦିଅ ଡାକୁଥାନ୍ତି। ମୋ ବୋଉ ଯେତେବେଳେ ମୋତେ ନାଁ ଧରି ଡାକିଲା, ମୁଁ ସେତେବେଳେ ଉଁ କଲି, ମୋ ବୋଉ ଧୀରେ ଜୀବନ ଆସିଲା, ମୋ ଛୁଆ ବଞ୍ଚିଛି। ଆସି ଏଠୁ କଟକ ନେଇ ଆସିଲେ, ମୋ ଟ୍ରିଟମେଣ୍ଟ କଲେ, ଆଉ ଠାକୁରଙ୍କ କୃପାରୁ ମୁଁ ଭଲ ବି ହେଇଗଲି। ତାପରେ ବାପାଙ୍କ ଠାରୁ ମୁଁ ଠାକୁରଙ୍କ କଥା ଶୁଣି ଶୁଣି ତାଙ୍କଠୁ ଅନୁପ୍ରାଣିତ ହେଇକି କାଳିଆ ପ୍ରତି ମୋର ପିଲାବେଳୁ ତା ପ୍ରତି ଭାବ, ଭକ୍ତ ଆଉ ଭଗବାନଙ୍କ ଭାବ କିଏ ବର୍ଣ୍ଣନା କରିପାରିବ? ତା ଆଉ ଭକ୍ତ ଆଉ ଭଗବାନଙ୍କ ଭିତରେ ଭାବ ସେ ହିଁ ଅନୁଭବ କରିପାରିବେ। ଯଦି ମୁଁ ଏଇଟା ଗୋଟେ ଅନୁଭୂତି କହିଲି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ। ଏବେ 2 ଦିନ ପୂର୍ବେ ମୋର ଜ୍ୱର ହେଇଥିଲା। ମୁଁ ପରଦିନ କହିଲି ସନ୍ଧ୍ୟାବେଳେ, କାଳିଆ ଆଉ ଏତେ କଷ୍ଟ, ଆଉ ମୋ ଦେହଟା କାଲି ସକାଳକୁ ଭଲ ହେଇଯାଆନ୍ତାନି। ସତକୁ ସତ ବିଶ୍ୱାସ କରିବେନି, ସକାଳକୁ ଆଉ ଜ୍ୱର ଫର କିଛି ନାହିଁ। ଏମିତିକି କାଲି ସନ୍ଧ୍ୟାବେଳେ ସିଗ୍ନାଲ ଆସିଲାନି, ଦେଖିପାରିଲିନି, ଜୟ ଜଗନ୍ନାଥ ଟିଭି ଦେଖିପାରିଲିନି, ସକାଳେ ବି ଆସିପାରିଲାନି। ମନ ମୋର ଭାରି ଦୁଃଖ। ମୁଁ ୟୁଟ୍ୟୁବ୍ ବାହାର କରିକି ଦେଖିବାକୁ ବାହାରୁଛି, ଚ୍ୟାନେଲ୍ ଷ୍ଟାର୍ଟ ହେଉଛି, ସାଙ୍ଗେ ସାଙ୍ଗେ ହଜବେଣ୍ଡ ଫୋନ୍ କଲେ, କରେ ସକାଳ 6:30 ହେଇଛି, କହିଲେ ଆରେ ବାହାର ପୁରୀ ଯିବା। ମୁଁ କାବା ହେଇଗଲି, କାଳିଆ ତ ଦେଖିନି, ମୋ ମନ ଖରାପ କରୁଛି ବୋଲି ମୁଁ ଡାକି ନେଲୁ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଆସିବା ପାଇଁ ଏମିତି। ଆଉ ମୁଁ ଆଉ ଗୋଟେ ଅନୁଭୂତି କହିବାକୁ ଚାହିଁବି, ତା ଲାଗି ମୁଁ ଆଉ ଗୋଟେ ଅନୁଭୂତି କହିବାକୁ ଚାହିଁବି। ଆଜି ତ ଗୁରୁବାର, ମା ଲକ୍ଷ୍ମୀଙ୍କର ଗୋଟେ ଅନୁଭୂତି କହିବାକୁ ଚାହିଁବି। ଯେତେବେଳେ ମୁଁ ବାହା ହେଇକି ଆସିଲି, ମୋ ଶାଶୁ ଘରେ ମାଣବସା ହେଉନଥିଲା, ତ ମୋତେ ଦେଖି ଭାରି ଅଶାନ୍ତି ଲାଗେ। ମୁଁ କହିବି ମା ବାପ ଘରେ ଥିଲାବେଳେ ବଢ଼େଇ ଦେଉଥାଏ, ପିଠା ଗଢ଼ି ଦେଉଥାଏ, ମୋତେ ଭାରି ଶାନ୍ତି ଲାଗେ, ଖୁସି ଲାଗେ। ମାଆକୁ ମୁଁ ବି ଜଗନ୍ନାଥଙ୍କ ଭଳି ମା ବାପା ତ ସିଏ ମୋର, ଆଉ ମୁଁ ତାଙ୍କୁ ସବୁବେଳେ ଡାକୁଥାଏ ଆଉ ଭାରି ଆନନ୍ଦ ଲାଗୁଥାଏ। ମୁଁ କହିଲି ମା ତୁ ରହିବୁନି ଘରେ ଯଦି ଘର କି ଘର, ଆଉ ତୋ ପୂଜା ହେବନି। ସେଠୁ ମାଆଙ୍କୁ ପ୍ରାର୍ଥନା କଲି। ଆଉ ସେଠୁ ପୁଅ ମୋର 1.5 ମାସରେ ହେଇଥାଏ, ପୁରୀ ଆସିଥାଏ। ପୁରୀ ଆସିଥାଏ, ଦେଖିଲି ଏମିତି ବୁଲୁଛୁ ମହୋଦଧିରେ, ମାଣଟି ଏମିତି ଭାସି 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 ଯାଉଛି। ଆମେ ଦୁଇଟା ଫ୍ୟାମିଲି ମିଶିକି ଆସିଥିଲୁ, ତାଙ୍କର ବି ମାଣବସା ନଥିଲା। ମାଣଟା ପାଇଲା ପରେ ମୁଁ ସବୁବେଳେ ନିଜଠାରୁ କାଳିଆ ସେ ଭାବ ଦେଇଛି, ନିଜଠାରୁ ପରଚିନ୍ତା ଆଗ କରେ। ମୁଁ କହିଲି ଆରେ ତମର ତ ମାଣବସା ନାହିଁ, ଆଉ ତମେ ନେଇଯାଅ, ତମର ମାଣବସା। ସିଏ ଭାରି ଖୁସି ହେଇଗଲେ, ନେଇଗଲେ। ଆଉ ଟିକିଏ ଆଗକୁ ଯାଇଛୁ, ମୋ ଭଉଣୀ ମୋତେ ଦେଖିଲା, ଆରେ ଏଇଠି ମାଣ। ମୁଁ ଦେଖିକି ମୁଁ ପୁରା ମାନେ କାବା ହେଇଗଲି। ମୁଁ ଦେଲା ପରେ ବି ଭାବିନଥିଲି ସେ ନାଇଁ ଏମିତି କିଛି। ମୁଁ ଯେତେବେଳେ ଦେଖିଲି ମାଣଟି, ମୁଁ କହିଲି ମା ତୁ ଆସିବୁ ବୋଲି, ମୁଁ ଯେମିତି ଡାକିଛି ତୁ ଆସିବୁ ବୋଲି ସେମିତି ଭାବିଛୁ, ଆଉ ତୁ ମାନେ ମୋ ଘରକୁ ଆସିବୁ। ମୁଁ ଏତେ ଖୁସି ହେଇଗଲି। ଘରକୁ ଆସିଲି, ତାର ମାଣ ଶାଶୁଘରୁ ନେଇ ଆସିଲା ପରେ ସବୁ ଘରେ ତ ବୁଝନ୍ତିନି। ଶାଶୁଘର କହିଲେ ଏବେ କ'ଣ ମାଣ ବସେଇବା, ଘର ହେଇସରୁ ନୂଆ ଘର ହେଲେ ମାଣ ବସିବ, ଘର ଚାଲିଥାଏ। ମା ତତେ ଆଣିଲି ଆଉ ପୂଜା କରିପାରିବିନି। ମାଆଙ୍କୁ ମନେ ମନେ ଡାକୁଥାଏ। ସେଦିନ ମାଣ, ସେଦିନ ସକାଳୁ ହିଁ ମାଣବସା। ମୁଁ ବି ସବୁ ମାନେ କିଣି କିଣି ରଖିଥାଏ। ତଥାପି ଘରେ ଶାଶୁ ଯେତେବେଳେ କହୁଛନ୍ତି ଆଉ ହେବନି, ମାଆଙ୍କୁ ଟିକେ ମା କେମିତି କ'ଣ କରିବି, ଟିକେ ଅନୁମତି ମିଳିଯାଆନ୍ତା କରନ୍ତି। ଏମିତି ହେଇକି ଏଇଠୁ ବୋଉ ଯେତେବେଳେ ଯାଇଛନ୍ତି ପଡ଼ିଶା ଘର ଏକା କ'ଣ, ସେ କହିଲେ ଆରେ ତୁମେ ମାଣ ପାଇଛ, ମାଣ ପାଇଲେ ରଖନ୍ତିନି, ମାଣ ବସାନ୍ତି। ମୁଁ ବି ଏପଟେ ମାନେ ପୁରା ବ୍ୟସ୍ତ ହେଇକି ଅଛି କେମିତି ମାଣ ବସେଇବି। ମାନେ ସେଠୁ କିନ୍ତୁ ଧାନ ଆଉ ଇଏ ବିରି କିଣିବାର ଦରକାର। ମୁଁ ଏଠୁ ବୋଉ କହିଲେ ଆରେ ମାଣ କିଣିଲେ ମାଣ ବସାନ୍ତିନି, ସାହି ପଡ଼ିଶା କହୁଛନ୍ତି। ମୁଁ ତ ଖୁସିରେ ମୁଁ କାନ୍ଦି ପକେଇଲିଣି। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ମୁଁ କହିଲି ତୁମେ ସେଇଠୁ ମାନେ ମାଣ ପାଇଁ ଧାନ ଆଉ ବିରି ନେଇ ଆସ, ମାଣ ବସିବ। ସେମିତି ମାନେ ମାଆଙ୍କୁ ଡାକିଲି, ମା କେମିତି ସବୁ ମାନେ ସବୁ କରି ପିଠାପଣା ସବୁ ତାଙ୍କର ଯେମିତି ନୀତି ସବୁ ସଜାଡ଼ିବାକୁ ପଡ଼ିବ। ତାଙ୍କ କୃପାରୁ ସବୁ ସଜାଡ଼ି ହେଇଗଲା। ମାନେ ଆସିବା ପୂର୍ବରୁ ସବୁ ପିଠାପଣା କ୍ଷୀରି ଖେଚଡ଼ି ଯେମିତି ଯାହା ହେବା ତ ସବୁ ସଜାଡ଼ି ହେଇଗଲା। 11ଟା ଭିତରେ ସବୁ କାମ ସରି ମାଣବସା ସରିକି ମୁଁ ମାଆଙ୍କୁ, ମା ତୋରି କୃପା ତୋରି କରୁଣା ତୋ ପ୍ରିୟ କି ହେବ। ଏମିତି ମାନେ ଅନୁଭୂତି କହିଲେ ଅସୀମ ତାଙ୍କର ଅନୁଭୂତି।
ମାଙ୍କର ଅନୁଭୂତି ପାଇଛନ୍ତି, ଅନୁଭବ କରିଛନ୍ତି ମା ଲକ୍ଷ୍ମୀଙ୍କୁ, ମାଣବସା କଥା କହୁଛନ୍ତି। ପୁଣି ପ୍ରଭୁଙ୍କର କଥା ଯେଉଁ ନିଜେ ପଡ଼ିଗଲେ, ଡାକ୍ତର ଫେରେଇ ଦେଇଛନ୍ତି, ବାପା ମାଆଙ୍କ ମନ ଦୁଃଖ, କ'ଣ ହେବ କ'ଣ ନାହିଁ, କିନ୍ତୁ ଆପଣ ଚେତା ପୁଣି ଫେରି ଆସିଛି, ପୁଣି ପୁନର୍ଜନ୍ମ ପାଇଛନ୍ତି ପ୍ରଭୁଙ୍କ ପାଇଁ। ଯାହା ହଉ, ଭକ୍ତିଭାବ ପାଇଁ ତ ଆପଣ ଆଜି ଦାଣ୍ଡରେ ଆସି ଠିଆ ହେଇକି କିଛି କହିପାରୁଛନ୍ତି। ସେମିତି ଭକ୍ତିଭାବ ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୁଁ ନମିତା ମା ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏପରି ଏକ ଚ୍ୟାନେଲ୍ ଖୋଲିବାରୁ ସମସ୍ତେ ଆମେ ଅଗଣିତ ଭକ୍ତମାନେ ଦେଖିପାରୁଛୁ ଠାକୁରଙ୍କୁ ସକାଳେ ସନ୍ଧ୍ୟାବେଳେ, କିଛି ନହେଲେ ବି ଅତି ଆନନ୍ଦିତ ହେଉଛୁ। ସେଥିପାଇଁ କୋଟି କୋଟି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଭକ୍ତବନ୍ଧୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେ ପ୍ରଭୁଙ୍କ କଥାକୁ ପ୍ରକାଶ କରିବା ପାଇଁ ମନ ଭିତରେ ଅନେକ ଅକୁହା କଥା ରହିଥାଏ, ଅନେକ ଅନୁଭବର କଥା ରହିଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମିନତୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଓଡ଼ଗାଁ ରଘୁନାଥଙ୍କଠୁ। ଏଠି ପୁଅ ବୋଉ ରହୁଛନ୍ତି ଭୁବନେଶ୍ୱରରେ ତ।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆଜି ପୁରୀକି ଆସିଛନ୍ତି, ଖୁସି ଲାଗୁଛି?
ସାର୍, ବହୁତ ଖୁସି ଲାଗୁଛି। ଆଜି ଆସିବୁ ବୋଲିକି କାଲିଠୁ ଭାବିଛି, ପୁଅକୁ କ'ଣ କହିବି ବୋଲିକି କିଛି ଭାବି ପାରିଲିନି। ସେଇଠୁ କ'ଣ ପୁଅ ଭାବିଲା, ବୋଉ କ'ଣ କହିଲା, କହିଲା କି ବୋଉକୁ ନେଇକି ତମେ ଯାଅ, ଯାଇକିରି ସେ ଜଗନ୍ନାଥ ସବୁବେଳେ ସେ ହେଉଛନ୍ତି, ଆଉ ଦେଖା କରିକି ଆସିବ, ଗାଁକୁ ଯିବେ ହେରି ବୋଲି କହୁଛନ୍ତି। ପୁଅକୁ କହିବାରୁ ପୁଅ ସେଇଠୁ କହିଲା ବୋଉ ଆଉ ଯିବା? ମୁଁ କହିଲି ହଁ ଯିବା। ମୋ ମନରେ ମୁଁ ଭାବିଥିଲି, କିନ୍ତୁ ମୁଁ ତୋତେ କହିପାରୁନି କିଛି, ବୋଉର ତ ଅସୁବିଧା, ତାକୁ ଏକା ଛାଡ଼ିକିରି କ'ଣ ଯିବା କି ନେଇପାରିବାକୁ କ୍ଷମତା ନାହିଁ କି ଛାଡ଼ିକି ଯିବାକୁ, ଏଥି ଯୋଗୁଁ ମୁଁ କହିପାରୁନି। ଆଉ ଯଦି ଠାକୁରଙ୍କର ଡୋର ଲାଗିଲାଣି ବୋଲେ ତାହେଲେ ଯିବା। ସକାଳୁ ଭାବିଲୁ ଆସିବୁ ବୋଲି, ବର୍ଷା ଏମିତି ହେଇ ହେଇ ଯିବୁ କି ନାହିଁ ଯିବୁ ନାହିଁ, ଠାକୁରଙ୍କ ଦୟା ଅଛି ଆମେ ଆସିଲୁ।
ଠାକୁରଙ୍କ ଦୟା ତ ଆପଣଙ୍କ ପ୍ରତି ରହିଛି। ଅନୁଭୂତି ଗୋଟେ କୁହନ୍ତୁ, ଅନୁଭବର କଥା। ମହାପ୍ରଭୁଙ୍କୁ ଅନୁଭବ କରିଥିବେ, ବିପଦରୁ ଉଦ୍ଧାର କରିଥିବେ ମହାପ୍ରଭୁ।
କଷ୍ଟ ଏମିତି ଯେ ମୋର ପୁଅ ଝିଅ ହେଉନଥିଲା, ବହୁତ ଦୁଃଖ ଯନ୍ତ୍ରଣା, ମେଡ଼ିକାଲ ସବୁଆଡ଼େ ଗଲି, ଚେକଅପ୍ ସବୁ କଲି, ହେଲେ ମୋତେ କିଛି ହେଲାନି। ସେଇଠୁ ସେସବୁ ଭାବିଲି, 5-7 ବର୍ଷ ହେଇଗଲା। ମୁଁ କହିଲି କି ପ୍ରଭୁ ମୋତେ କ'ଣ ଏମିତି ସବୁବେଳେ କଷ୍ଟ ଦେବ? ମୁଁ ସବୁବେଳେ ଏମିତି ଖୋଜୁଥିବି, ମୋତେ କିଛି ସନ୍ତାନ ଗୋଟେ ଦିଅ। ଏମିତି ହେଲି, ସେଇଠୁ ଭାବିକିରି ସେଇଠୁ ରହିଲି। ଏମିତି ଦୁଃଖ ଯନ୍ତ୍ରଣା ପାଇବା ଯୋଗୁରୁ ଶେଷକୁ ଭାବିକିରି ମୁଁ ଜୀବନ ହାରିଦେଲି। ମୁଁ କହିଲି କି ପ୍ରଭୁ, ମୋତେ ଯଦି ଏଇଥିରୁ ବଞ୍ଚେଇବାକୁ ଅଛି ତାହେଲେ ମୋ କୋଳକୁ ଦେବ, ମୋତେ ବଞ୍ଚେଇବ। ନାଇଁ ଯଦି ଦେବାର ଇଚ୍ଛା ନାହିଁ ବୋଲେ ମୋତେ ମାରିଦେବ, ମୁଁ ଯାଉଛି ଏତିକିରେ କହିକିରି ସେଇଠୁ ମୋ ଜୀବନ ହାରିଦେଲି। ସେଇଠୁ ସମସ୍ତେ ସେଇଠୁ କ'ଣ ଏମିତି ହେଲା ବୋଲି ମେଡ଼ିକାଲ ନେଇକିରି ସେଇଠୁ ପକେଇଲେ। ପକେଇବା ହେତୁ ସେଇଠୁ ଯାହା କଦର୍ଯ୍ୟ ମୋତେ କଲେ କହିବାକୁ ନାହିଁ କିଛି, ମୁଁ କିଛି ଜାଣିନି, ମୋତେ କହିଲେ। ସେଇ ଭିତରେ ଏମିତି ଠାକୁରଙ୍କର ଲୀଳା ଯେ ସେ କେମିତି ସେଇ ମାସରେ ଏକା ମୋ ପୁଅ ରହିଛି ପେଟରେ, ମୁଁ କିଛି ଜାଣିପାରିନି। ହେଲେ ଏମିତି ଇଏ ଯେ ଯେତେବେଳେ ଶଙ୍କିରେ ନଳା ଦେଇକିରି ପେଟକୁ ଦେଇକିରି ସବୁ ଏମିତି କଲେ, ଏମିତି ହେଇକି ଯେତେବେଳେ ଜାଣିଲି, ମୁଁ ସେତେବେଳେ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ମୋ ପାଇଁ ସତେ ମୋ ପାଇଁ ଅଛ, ଆଉ ମୁଁ ଯେଉଁଥିପାଇଁ ଖୋଜୁଥିଲି ମୋତେ ସେତିକି ଦେଲ, କେମିତି ମୋ ଆଖିରେ ଦେଖିବି, ତଳେ ପଡ଼ିବ ଦେଖିବି, ତମର ଦୟା ଏତିକି ମୁଁ ସବୁବେଳେ ତମ ପାଖରେ ପ୍ରାର୍ଥନା କରୁଛି, ଡାକୁଛି। ସତକୁ ସତ କିଛି ହେଇନି, ହେଇଠି ଏଇ ପୁଅ ଜନ୍ମ ହେଲା। ତା ଯୋଗୁଁ ବୋଲି ମୁଁ ସବୁ ଦୁଃଖ କଷ୍ଟ ସବୁ ଭୁଲିଗଲି। ଛୋଟଟେ ହେଇଠୁ ହେଇଥିଲା, ଖେଳୁଥିଲା ସେ, ହାମ୍ବୁଡ଼ି ହାମ୍ବୁଡ଼ି ଦାଣ୍ଡ ପଟେ ଗୋଟେ କୁଅଁଟେ ଥିଲା, ଯାଇକିରି ହାମ୍ବୁଡ଼ିକି ରହିଛି। ମୁଁ କହିଲି କୁଆଡ଼େ ଗଲା, ଏଠି ଖେଳୁଥିଲା। ଖୋଜି ଖୋଜି ଗଲା ବେଳକୁ କୁହ ପାଖରେ ହାମ୍ବୁଡ଼ିକି କୁହଟାକୁ ଉଣ୍ଡିକି ରହିଛି। ଆଉ ଦେଖିଦେଲି ଯେତେବେଳେ, ହେ ପ୍ରଭୁ, ହେ ଜଗନ୍ନାଥ, ତମେ ଦେଇଛ, ତମେ ଏକା ରକ୍ଷା କର। ମୁଁ ଦେଖିଲେ ଯଦି ହାମ୍ବୁଡ଼ିକିରି କୂଅ ଭିତରକୁ ଖସି ପଡ଼ିଲା ବୋଲେ ମୋ କଥା ସଇଲା, ତମେ ମୋ କୋଳକୁ ମୋତେ ଫେରେଇ ଦିଅ ପ୍ରଭୁ। ଡାକିକି ଯେତେବେଳେ ମୁଣ୍ଡିଆଟେ ମାରିଦେଇଛି, ଅନେଇ ଦେଲା ଯେତେବେଳେ, ସେଇଠୁ ମୋ ଆଡ଼ୁ ବୁଲିକିରି ସେଇଠୁ ଆସିଲା, ସେଇଠୁ କାଖେଇ କୋଳେଇକି ଧରିକି ଆସିଲି। ପ୍ରଭୁଙ୍କୁ ମୁଁ ଧନ୍ୟବାଦ, ପ୍ରଭୁ ମୋତେ ଏକା ସବୁବେଳେ ପାଇଁ ଆଶୀର୍ବାଦ।
ପ୍ରଭୁଙ୍କର ଆଶୀର୍ବାଦ ଆପଣ ନିଶ୍ଚିତ ଭାବରେ ପାଇଛନ୍ତି। ଆପଣଙ୍କର ଯେତିକି ଅନୁଭୂତିର କଥା କହୁଛନ୍ତି, ଭକ୍ତି ମିଶ୍ରିତ ଅନୁଭବର କଥା, ନିଜ ଜୀବନକୁ ଆପଣ ହାରି ଦେଇଥିଲେ, କିନ୍ତୁ ପ୍ରଭୁ ରଖିଲା ବାଲା ଯିଏ, ସିଏ ଆପଣଙ୍କ ପୁନର୍ଜନ୍ମ ଆପଣଙ୍କୁ ପୁଣି ଦେଲେ, ପୁଣି ସନ୍ତାନ ଦେଲେ। ଯାହା ଆପଣ ଅଭିଳାଷ, ଯାହା ସ୍ୱପ୍ନ ଦେଖିଛନ୍ତି, ତାହା ମହାପ୍ରଭୁ ପୂରଣ କରୁଛନ୍ତି ପ୍ରତି କ୍ଷେତ୍ରରେ।
ହଁ, ପୁଅ ବାହାଘର ଏବେ ଯେତେବେଳେ ହେଲା, ସବୁ ଆଡ଼େ ସବୁ ଅସୁବିଧା, ପାଖକୁ କିଏ ନାହିଁ, କିଛି ନାହିଁ। ମୁଁ କହିଲି କି ପ୍ରଭୁ, ତମେ ହିଁ ତମକୁ ଜଣା ସେ ପୁଅ କେମିତି ବାହା ହେବ, କେମିତି କ'ଣ ହେବ, ମୁଁ କିଛି ଜାଣିନି। ଏତେ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦରେ ତମେ କେମିତି ଦୟା କର, ତମେ ସେଇ କଥା ଜାଣିଥିବ। ସେଇଠୁ ଏମିତି କାନ୍ଦିକି ସବୁ ଗୋଟେ ଦିନ ଶୋଇଥିଲି। ପ୍ରଭୁ ଯାଇକିରି କହିଲେ କି କ'ଣ କାନ୍ଦୁଛୁ? ମୁଁ କହିଲି କି କ'ଣ କାନ୍ଦିବି, ଏମିତି ଏକା ଅସୁବିଧା ଯୋଗୁଁ ତ ସବୁବେଳେ ଡାକୁଛି, ଆଉ କ'ଣ କରିବି? ସେଇଠୁ ସେ କହିଲେ କି ତୁ ପୁରୀ ଯିବୁ? ମୁଁ କହିଲି ହଁ, ମୁଁ ପୁରୀ ଯିବି। ନା ଆଉ ତାହେଲେ ତୁ କିଛି କାନ୍ଦିନା, ମୁଁ ସବୁ ସୁବିଧା କରିଦେବି। କିଏ ଗୋଟେ ଏମିତି କହିଲା ଭଳିଆ ଅନ୍ୟ ଦ୍ୱାରା ଯାଇକିରି ଏମିତି କହିଲେ। ଏମିତି ଗୋଟେ ଚମତ୍କାର ହେଲା ଯେ କିଛି ମୁଁ ଜାଣିନି ସେ କେମିତି ବାହାଘର ଭଲ ମନ୍ଦ କମରେ ଆୟୋଜନ କରୁ ବୋଲି ଭାବିଥିଲୁ, କିନ୍ତୁ କେମିତି ହେଲା ସେ ଠାକୁରଙ୍କୁ ଜଣା, ମୁଁ କିଛି ଜାଣିନୁ। ପୁଅକୁ କହିଲି, ପୁଅ ଏମିତି ହବ ବୋଲି ମୁଁ ଜାଣିନଥିଲି, ଏମିତି ସ୍ୱପ୍ନ ଦେଖିଲା ଆଉ ଏମିତି ସବୁ ହେଲା। ନା ହଁ, ଠାକୁର ଆମ ପାଇଁ ଅଛନ୍ତି, ତୁ କିଛି ଚିନ୍ତା କରିନା।
ଆଶା କରିବାଠୁ ଅଧିକ ଯେତେବେଳେ ପାଆନ୍ତି, ସେ ଠାକୁର କରନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁ, ଅନେକ ଭକ୍ତ ଯେତେବେଳେ ଆସନ୍ତି ସେ ପ୍ରଭୁଙ୍କ କଥାକୁ ପ୍ରକାଶ କରିବା ପାଇଁ, ଦେଖୁଥିଲେ ନିଜ ଜୀବନ ପାଇଛନ୍ତି, ସନ୍ତାନ ପାଇଛନ୍ତି, ପୁଣି ମହାପ୍ରଭୁ ପ୍ରତି କ୍ଷେତ୍ରରେ ତାଙ୍କର ଯାଇ ଯେତେବେଳେ ସେ ସ୍ମରଣ କରିଛନ୍ତି, ପ୍ରଭୁ ଆବିର୍ଭାବ ହେଇଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମିନତୀ ମଞ୍ଜରୀ ବେହେରା, ଘର ବଡ଼ମ୍ବା ନରସିଂହପୁର, ଭଟ୍ଟାରିକା ପୀଠରୁ ଆସିଛି ମୁଁ।
ଆସନ୍ତି କାଳିଆଙ୍କର ଦର୍ଶନ କରିବାକୁ, ମନ ହେଲେ ଆସନ୍ତି?
ଆସନ୍ତି। ଜୁଲାଇ ମାସରେ ଆସିଥିଲି, ଅଗଷ୍ଟ ମାସରେ ଆସିଥିଲି, ପୁଣି ବର୍ତ୍ତମାନ ସେପ୍ଟେମ୍ବରରେ ବି ଆସିଛି।
ପ୍ରତି ମାସରେ କ'ଣ କାଳିଆଙ୍କ ପାଖରେ ଆପଣ ଭାବ ଲଗେଇଛନ୍ତି? କାଳିଆ ଡାକୁଛନ୍ତି ନା ଆପଣ ଆସୁଛନ୍ତି?
4 ବର୍ଷ ହେଲା ମୁଁ ଆସିପାରିନଥିଲି। ମୋ ମନ ବହୁତ ଦୁଃଖ ଥାଏ, ଦୁଃଖ ଥାଏ। ମୁଁ କହିଲି କାଳିଆକୁ ରାଗି ଯାଇଥିଲି, ମୁଁ କହିଲି ମୋତେ ନେଉନାହାନ୍ତି। ତାପରେ ଝିଅ କହିଲା, ମମି ମୁଁ ଯିବି କାଲି, ଅଛି ଆମର କାଲି ଯିବାର ଅଛି, ଆଉ ତମକୁ ଖାଲି କାଳିଆ ଡୋର ଲାଗିଲେ ତମେ ଯିବ ବୋଲି କହୁଛ, ତମର ମନ ନାହିଁ। ମୁଁ କହିଲି ନାଇଁ, ତ ମୁଁ ତ ଯାଇପାରୁନି, କିନ୍ତୁ ବହୁତ ଇଚ୍ଛା ଅଛି, ଯାଇପାରୁନି। ତାପରେ ସେ କହିଲା, ସେ ତାର ଆସିବାର ଥିଲା, ତା ଶ୍ୱଶୁର ତାକୁ ଫୋନ୍ କଲେ, ଆମର ମୃତକ ହେଲେଣି। ତାପରେ ସିଏ କହିଲା ନାଇଁ ନାଇଁ, ପ୍ରକୃତିରେ କାଳିଆ ଡୋର ଅଛି, ଆଉ ଯାହାଫଳରେ ବର୍ତ୍ତମାନ ଆମେ ମୃତକ ହେଲୁ, ମୁଁ ଯାଇପାରିବିନି। କହିଲା ମମି ସତ କଥା, ଆଉ କାଳିଆ ଡୋର ହିଁ ଅଛି, ଆଉ ମୁଁ ଏଇଠି ଆମର ବି ବନ୍ଦ ହେଲା ଯିବାର। ତାପରେ ମୁଁ କହିଲି ମୋତେ ନିଅ ନିଅ ବୋଲିକି ମୁଁ ବହୁତ କହିଲା ପରେ ତାହେଲେ ମୁଁ 3 ମାସ ହେଲା ରେଗୁଲାର ବର୍ତ୍ତମାନ ଆସୁଛି।
ପ୍ରଭୁଙ୍କ ପାଖକୁ ଆପଣ ଆସିକି ଅନୁଭବ ନିଶ୍ଚିତ ମନ ଭିତରେ ଥିବ, କହିବାର କଥା କ'ଣ? ଆଜି ଆସିଛନ୍ତି ଆମ ଭକ୍ତବନ୍ଧୁମାନଙ୍କ ପାଇଁ, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆସିଛନ୍ତି, କାଳିଆର କଥା ଟିକେ କହିବେ କହିଲେ।
ମୋର 2 ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଏମିତି ରାସ୍ତାରେ ମର୍ଣ୍ଣିଂ ୱାକ୍ରେ ସକାଳେ ଯାଉଥିଲି, ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ ମୁଁ ତଳେ ପଡ଼ିଗଲି। ମୋର ଟିକେ ବ୍ଲଡ଼ ପ୍ରେସର ଅଛି, ମୁଣ୍ଡ ପଛପଟ ମାଡ଼ ହେଇଗଲା ଆଉ ଗୋଟେ ହାତ କଲାର ବୋନ୍ ଭାଙ୍ଗିଗଲା, 3 ପିସ୍ ହେଇଗଲା। ତାପରେ ସେଇଠି ତାହେଲେ ଘରେ ବି ସମସ୍ତେ ଭୟ କଲେ, କହିଲେ ନାଇଁ, ବ୍ଲଡ଼ ପ୍ରେସର ଅଛି, ମୁଣ୍ଡ ପଛପଟ ମାଡ଼ ହେଇଯାଇଛି, କ'ଣ ହେବ? ତାପରେ ମୋତେ ସାଙ୍ଗେ ସାଙ୍ଗେ କହିଲେ କଟକ ନେଇଯାଅ। କଟକ ନ ଯାଇକି ଆମେ ଭୁବନେଶ୍ୱର ଆସିଲୁ। ଭୁବନେଶ୍ୱର ଆସିଲା ପରେ 4 ଦିନ ପରେ ମୋର ଅପରେସନ୍ ଲାଗି ଡକ୍ଟର କହିଲେ। ଡକ୍ଟର ଯେତେବେଳେ ଅପରେସନ୍ ପାଇଁ କହିଲେ, ମୋତେ ତାହେଲେ ଭୟ ଲାଗୁଥାଏ, କିନ୍ତୁ ମୁଁ ସେ ଜଗନ୍ନାଥଙ୍କୁ ସ୍ମରଣ କରିକି ମୋ ସେ ଅପରେସନ୍ ବେଡ଼୍ରେ ମୁଁ ଶୋଇଥାଏ ଏବଂ ସେଇ ଜଗନ୍ନାଥଙ୍କୁ ଡାକୁଥାଏ। ସେ ଜଗନ୍ନାଥ ଆମ ଘରେ ବି ଅଛନ୍ତି, ଦାରୁ ମୂର୍ତ୍ତି ଆମ ଘରେ ବି ରଖିଛୁ। ସେ ମୂର୍ତ୍ତିଙ୍କୁ ମୋ ସାମ୍ନାରେ ପୁରା ରଖିକି ମୁଁ ସେ ଧ୍ୟାନରେ ଥାଏ, ମହାପ୍ରଭୁ ମୋତେ କେମିତି ତୁମେ ରକ୍ଷା କର, ତ୍ରାହି କର। ଯାହାଫଳରେ ସାରା ସକ୍ସେସରେ ମୋର ଅପରେସନ୍ ହେଇଗଲା ଆଉ ମୁଁ ଆସିଲି। ସେ ଜଗନ୍ନାଥଙ୍କୁ ମୁଁ ତାର ମୋ ବାପା ସାଙ୍ଗରେ ମୁଁ ତୁଳନା କରିଛି। ମୁଁ ଯେତେବେଳେ ବି ଯାହା ବି ଡାକେ, ବାପା ବୋଲି ସମ୍ବୋଧନ କରିକି ଡାକେ ଆଉ ପ୍ରତି ମୁହୂର୍ତ୍ତରେ ମୋ ଦୁଃଖ ତାଙ୍କୁ ଜଣାଏ। ମୁଁ ମୋ ଦୁଃଖ ତାଙ୍କୁ କାନ୍ଦି କାନ୍ଦି ବି ଜଣାଏ। ମୁଁ କାନ୍ଦି କାନ୍ଦି ଜଣାଇଲା ପରେ ମୋତେ ଟିକେ ବହୁତ ହାଲକା ଲାଗେ, ବହୁତ ଭଲ ଭଲ ବି ଲାଗେ।
ମହାପ୍ରଭୁଙ୍କ ପାଖରେ କାନ୍ଦିଦେଲେ ନିଶ୍ଚିତ ମନ ହାଲୁକା ହେଇଯାଏ। ଜଗନ୍ନାଥଙ୍କ ବାପା ସ୍ୱରୂପରେ କାହିଁକି ଏଇ ଭାବନା କାହିଁ ଆସିଲା? ଅନେକ ଭାବନା ରହିଥାଏ।
ମୁଁ ତାରେ ଥରେ ଆସିଥିଲି, 22 ବାଇଶରେ ବସିଛି, ଅନେକ ଲୋକ ଯାଉଛନ୍ତି ଆସୁଛନ୍ତି। ମୋତେ ଯେତେବେଳେ ଅନୁଭବ ହେଲା ତାହେଲେ ମୋ ବାପା ଆଉ ନାହାନ୍ତି, ମୋତେ ତାହେଲେ ଅନୁଭବ ହେଲା ତାହେଲେ ମୋ ଏତେ ଲୋକ ଯାଉଛନ୍ତି ଆସୁଛନ୍ତି, ତା ଭିତରେ ମୋ ବାପା କେହି ଜଣେ ବାହାରି ପଡ଼ନ୍ତିନି ଯେ ମୁଁ ତାହେଲେ ତାଙ୍କୁ ଦେଖିଲେ ମୁଁ ଭାବନ୍ତି ମୋ ବାପା ଆସିଗଲେ। ତାହେଲେ ସେଇଦିନଠୁ ମୁଁ ଜଗନ୍ନାଥ ମୂର୍ତ୍ତିଙ୍କୁ ଦେଖିଲା ମାନେ ମୁଁ ସେ ଜଗନ୍ନାଥଙ୍କୁ ଦେଖିଲା ମାନେ ମୁଁ ଭାବେ ଯେ ସେ ମୋ ବାପା। ସେଇଦିନଠୁ ମୋର ତାର ଭାବେ ମୁଁ ଜଗନ୍ନାଥଙ୍କୁ ବାପା ବୋଲି ଭାବି ନେଇଛି।
ଯାହା ହଉ, ପ୍ରଭୁଙ୍କ ସହିତ ଗୋଟେ ପାରିବାରିକ ସମ୍ପର୍କ ରଖିଛନ୍ତି, ପ୍ରଭୁ ବି କୃପା ସଦାବେଳେ କରୁଛନ୍ତି। ଆପଣଙ୍କୁ କହିଲେ ଅନୁଭବ ତ କରିପାରୁଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ବିଭିନ୍ନ ପ୍ରକାର ଭାବକୁ ନେଇ ମହାପ୍ରଭୁଙ୍କର ଅନୁଭୂତିର କଥା ପ୍ରକାଶ କରନ୍ତି। ଆଜି ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାର୍, ମୋ ନାଁ ଧର୍ମରାଜ ସାହୁ। ସାର୍, ମୁଁ ସୁଦୂର ବଣ ପାହାଡ଼ ଘେରା କଳାହାଣ୍ଡି ଜିଲ୍ଲାରୁ ମୁଁ ଆସିଛି ସାର୍। ଆଉ ଭଗବାନଙ୍କର କାଳିଆଙ୍କର ଡୋରି ନ ଲାଗିଲେ ସାର୍ ଆସିବାର ସମ୍ଭବ ନୁହେଁ। ପ୍ରକୃତରେ ସାର୍, ଆମର ଶିକ୍ଷକମାନଙ୍କ ଗୋଟେ ଷ୍ଟ୍ରାଇକ୍ ଚାଲିଛି, ମୁଁ ସେଠିକି ଯିବା କଥା। ମୁଁ ସକାଳେ ସାର୍ ପାହାନ୍ତିଆ 4:30ରେ ପହଞ୍ଚିଗଲି ଆମର ଭୁବନେଶ୍ୱରରେ, ଭୁବନେଶ୍ୱରର ଯେଉଁ ଆମର ରସୁଲଗଡ଼ରେ। ତ ସେଠି କ'ଣ ହେଲା ସାର୍, ବହୁତ ବର୍ଷା ହେଉଥାଏ। ମୁଁ କୁଆଡ଼େ ଯାଇ ଗୋଟେ ପୁରୀ ଗୋଟେ ବସ୍ ଲାଗିଗଲା। ମୁଁ ସିଧା ସାର୍ ମୁଁ ସେଇଠୁ ପୁରୀକୁ ଚାଲି ଆସିଲି। ତ ମୋର ଗୋଟେ ଅନୁଭୂତି କହୁଛି ସାର୍ ଯେ ଥରେ ମୋର ଦେହ ବହୁତ ଅସୁସ୍ଥ ହେଲା, ମାନେ ମୋର କଳା ଝାଡ଼ା ହେଇଗଲା। ଆଉ ମୁଁ ଏମିତିକି ମୋର ଚେତାଶୂନ୍ୟ ହେଇଗଲି। ଯେତେବେଳେ ମୁଁ ମାନେ ମୋର ଚେତାରେ ଥିଲି, ମୁଁ କହିଲି, ହେ ପ୍ରଭୁ, ମୋତେ ରକ୍ଷା କର, ଆଉ ମୁଁ ନିଶ୍ଚିତ ଭାବେ କାଳିଆ ଦର୍ଶନ କରିବି। ଆଉ ଭଗବାନ ମୋତେ ରକ୍ଷା କଲେ। ଏମିତି ଭାବରେ ମୋତେ ସୁଯୋଗ ଜୁଟିଲା। ମୁଁ ଗଲି ଭବାନୀପାଟଣା। ଭବାନୀପାଟଣାରେ ମୋତେ ବ୍ଲଡ଼ ଦିଆଗଲା। ସେ ସମୟରେ ମୋର ହିମୋଗ୍ଲୋବିନ୍ ଥିଲା 4ରୁ ବି କମ୍। ତାପରେ ଡାକ୍ତର ତଥା ବିଭିନ୍ନ ନର୍ସ, ଅନ୍ୟାନ୍ୟ ଯେଉଁ ସହକର୍ମୀ ଥାନ୍ତି, ତାଙ୍କର ସହଯୋଗରେ ମୋତେ ବିଶାଖାପାଟନମ ନିଆଗଲା। ଆଉ ସେଠିରେ ମୁଁ ବହୁତ ଜଲ୍ଦି ଭଲ ହେଇଗଲି। ଆଉ ତାପରେ ମୁଁ ଆସିଲି, ଭଗବାନଙ୍କୁ ଦର୍ଶନ କଲି। ଆଉ ମୁଁ ଏତିକି କହିବି ସାର୍ ଯେ ମୋର ମୁଁ କୁହ ସମ୍ବରଣ କରିପାରୁନି। ମୁଁ ବହୁତ କିଛି ଅନୁଭୂତି ଅଛି, ଆପଣ ଯଦି ଆଉ ସମୟ ଦେବେ ଆଉ ପଦେ କହିବି ସାର୍। ଥରେ ମୁଁ ଆସିଥିଲି ମୋର ସହଧର୍ମିଣୀ ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁଙ୍କ ସହିତ ଦର୍ଶନ କରିବାକୁ। ଯେତେବେଳେ ମୋର ଦେହ ଅସୁସ୍ଥ ହେଲା, ମୁଁ ଭଲ ହେଲି। ସ୍ୱୟଂ ଜଗନ୍ନାଥ ମୋତେ ଗୋଟେ ଭିକାରୁଣୀ ରୂପରେ ଦେଖା ଦେଇଥିଲେ ସାର୍। ଜଗନ୍ନାଥ କି ଲକ୍ଷ୍ମୀ ମୁଁ କହିପାରିବିନି। ସେ ମୁଁ କୁହ ସମ୍ବରଣ କରିପାରୁନି, ମୁଁ କହିପାରୁନି। ସେ ମୋ ପାଖରେ ବସିଲେ, ବହୁତ ଦୁଃଖର ସୁଖର ହେଲେ। ତାକୁ ମୁଁ କିଛି ଟଙ୍କା ଦେଲି। ତାପରେ କହିଲେ, ଭଗବାନ ତୋର ମଙ୍ଗଳ କରନ୍ତୁ। ଆଉ ନିଶ୍ଚିତ ଭାବେ ଭଗବାନ ମଙ୍ଗଳ କରନ୍ତି ସାର୍। ଆଉ ମୁଁ ଭଗବାନଙ୍କୁ ଯାହା ମାଗିଛି କେବେ ମୁଁ ନିରାଶ ହେଇନି ସାର୍। ଆଉ ଥରେ ଗୋଟେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ଇନ୍ଦ୍ରାବତୀ ଆପଣ ଡ୍ୟାମ୍ ଜାଣିଥିବେ, ସେ ପାଖରେ ଯେ ସେଠି ମୁଁ ବିଇଡ଼ି ଏକ୍ଜାମ୍ ଦେବା ପାଇଁ ଯାଇଥିଲି ଆଉ ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ଆକ୍ସିଡେଣ୍ଟ ହେବାର କିଛି କ୍ଷଣ ଭିତରେ ମୋର ସହଧର୍ମିଣୀ ଜାଣିପାରି ସେ ମୋତେ କଲ୍ କରିଥିଲେ ଯେ ତମେ କୁଆଡ଼େ ଅଛ। ମୁଁ ସାର୍ ଧସ ଧସ ହେଉଥାଏ, ମୁଁ ତାକୁ ମିଛ କହିଲି ଯେ ମୁଁ ଶୋଇଥିଲି ଆଉ ଏ ଉଠୁଛି। କିନ୍ତୁ ସେ ଖାଉଥିଲେ, ଖାଇପାରିଲେନି। ହଠାତ୍ ତାଙ୍କୁ ଝାଡ଼ା ପରିସ୍ରା ଭଳିଆ ହେଇଗଲା, ସେ ଝାଡ଼ା ଗଲେ ସାର୍। ତାପରେ ମୁଁ ହେ ପ୍ରଭୁ ରକ୍ଷା କର ବୋଲି କହିଲି, ସମସ୍ତଙ୍କୁ ଡାକ୍ତରଖାନା ନେଲି, ସମସ୍ତେ ସୁସ୍ଥ ହେଇକି ଫେରିଲେ। ଆଉ ଆଉ କ'ଣ କହିବି ସାର୍, ମୁଁ ଯାହା ମାଗିଛି ସାର୍ କାଳିଆଙ୍କଠୁ ମୁଁ ପାଇଛି। ଆଉ କାଳିଆ ଡୋରି ନ ଲାଗିଲେ ସାର୍ କେହି ଆସିପାରିବେ ନାହିଁ। ଆଉ ଭଗବାନ ମୋତେ ସବୁ କିଛି ଦେଇଛନ୍ତି ସାର୍। ମୋର ଯଦି ମୋର ଷ୍ଟୋରି ସାର୍ କହିବି, ତାହେଲେ ଗୋଟେ ସିନେମାରୁ ବି କମ୍ ହେବ ନାହିଁ କି ଗୋଟେ ଅପେରାରୁ ବି କମ୍ ହେବ ନାହିଁ। ଏତେ ସମୟ
ନିଶ୍ଚିତ ଭାବରେ ଅନେକ ଅନୁଭୂତି ଆପଣ ରଖିଛନ୍ତି। ସ୍ୱଳ୍ପ ସମୟ ନୁହେଁ, ଦୀର୍ଘ ସମୟ ବି ଆମେ ଦେଇପାରିବା। ଭକ୍ତମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆପଣ ତ ପ୍ରଭୁଙ୍କର କୃପା ଅନୁଭବ ପାଇଛନ୍ତି, ପ୍ରତି ମୁହୂର୍ତ୍ତରେ ପାଇଛନ୍ତି। ଆଜି ଆସିଥିଲେ ମିଟିଂ, କିନ୍ତୁ ଆସି ଆପଣ ପହଞ୍ଚିଛନ୍ତି ସିଂହଦ୍ୱାର କାଳିଆଙ୍କ ପାଖରେ। ଇଏ ହେଉଛି ଭକ୍ତିର ଭାବ।
ଡୋରି ସାର୍, ଇଏ ଭକ୍ତିର ଭାବ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଭକ୍ତିର ଭାବରେ ଆମେ ପ୍ରଭୁଙ୍କୁ ଦର୍ଶନ କଲେ। ପ୍ରଭୁଙ୍କର ଦର୍ଶନ ପରେ ଆହୁରି ବି ଅଛନ୍ତି ଭକ୍ତ, ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ଭବତୋଷ ପଣ୍ଡା। ଆମ ଘର କାକଟପୁର। ଗୁଜୁରୀ ରାସ ମଠ ହେଉଛି ଜଗନ୍ନାଥଙ୍କର ଗୋଟେ ଆଶ୍ରମ ରହିଛି, ଯାହାକି କି ଅଭିରାମ ପରମହଂସ ଲେଖିଛନ୍ତି ଗୁଞ୍ଜୁରୀ ରାସ ଦ୍ୱାପରୁ ରହିଛି ବାକି। ଏଇଟା ବହୁତ ଗୁପ୍ତ ତଥ୍ୟ। ଜଗନ୍ନାଥ ମହାପ୍ରଭୁ ସେଠି ବି ପୂଜା ପାଆନ୍ତି। ଅନୁଭୂତିର କଥା ଠାକୁରଙ୍କୁ କହିଲେ କ'ଣ ନା, ବଡ଼ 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 ଆଖି ପାଇଛ ଠାକୁରେ, ବଡ଼ ବଡ଼ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତା ଆଡ଼େ ତୁମେ ଚାହିଁଛ। ହାତ ଯୋଡ଼ିଏ ତୁମେ ପାଇଛ ଠାକୁରେ, ହାତ ଯୋଡ଼ିଏ ତୁମେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ଆଲିଙ୍ଗନ କରିବାକୁ ଚାହୁଁଛ। ତେଣୁ ଠାକୁରଙ୍କର ଅନୁଭୂତି କହିବାକୁ ହେଲେ ପ୍ରତି ମୁହୂର୍ତ୍ତରେ, ଏକଥା ନିଜକୁ ଗର୍ବ ଲାଗେ କହିବା ପାଇଁ, କିନ୍ତୁ କହିବା ଉଚିତ ନୁହଁ, କିନ୍ତୁ ପ୍ରତି ମୁହୂର୍ତ୍ତରେ, କାରଣ ଏ କ୍ଷଣଭଙ୍ଗୁର ସଂସାରରେ ଠାକୁରଙ୍କ ବ୍ୟତୀତ ଆଉ କେହି ଚିରସ୍ଥାୟୀ ନୁହନ୍ତି। କାରଣ ଏଇଟା ଆମର ନିଜ ଘର ନୁହଁ, ନିଜ ଘର ଅଛି, ଦେହାନ୍ତ ପରେ ନିଜ ଘରକୁ ଆମେ ଚାଲିବା, କିନ୍ତୁ ଏଠି ଖାଲି ମାୟାରେ ବାୟା ହେଉଛେ। ଅନୁଭୂତିର କଥା ଯେ ସେଇ ଗୁଜୁରୀ ରାସ ମଠରେ ତୁଳସୀ ଆଉ ଟଗର ଫୁଲ ଅନର୍ଯାପ୍ତ ଅଛି। ସେଠି ସବୁ ଫୁଲ ଥରେ ତୋଳି ଠାକୁରଙ୍କୁ ଦେବା ପାଇଁ ଇଚ୍ଛା ପ୍ରକାଶ ହେଲା। ଇଚ୍ଛା ପ୍ରକାଶ ହେଇକିରି ମୁଁ ଯେତେବେଳେ ତୋଳି ଠାକୁରଙ୍କ ପାଇଁ ଗୁନ୍ଥେ, କିନ୍ତୁ ବଡ଼ ଦୁଃଖର ବିଷୟ, ସେ ଫୁଲ ହାରଟି ତଳେ ପଡ଼ିଗଲା। ତାପରେ ମୁଁ ସେଠୁ ବଡ଼ ଦୁଃଖ ଲାଗିଲା ଯେ ଠାକୁରଙ୍କ ପାଇଁ ଏତେ ପରିଶ୍ରମ କରି ଫୁଲଟା କିନ୍ତୁ ଠାକୁରଙ୍କର ଇଚ୍ଛା ନାହିଁ ବୋଧେ, ଏହା ଭାବି ମୁଁ ସେ ଫୁଲ ହାରଟିକି ମାନେ ସେ ଯେଉଁ ଟଗର ଗଛରୁ ଫୁଲ ତୋଳିଥିଲି ରାଗରେ ନେଇ ସେଇ ଟଗର ଗଛରେ ପିନ୍ଧେଇ ଦେଲି। କିନ୍ତୁ ମୁଁ ଯେତେବେଳେ ସନ୍ଧ୍ୟାବେଳେ ଆସି ଠାକୁରଙ୍କୁ ଦର୍ଶନ କରିବାକୁ ଆସେ, ସେତେବେଳେ ଦେଖିଲା ବେଳକୁ ସେଇ ମାନେ ସେ ଆଶ୍ରମରେ ଇଏ ତାଲା ପଡ଼ିଛି, ମନ୍ଦିର ଖୋଲିକି ଯେତେବେଳେ ପଶେ, ସେ ଫୁଲ ହାରଟି ଆସି ଠାକୁରଙ୍କର ଗଳାରେ ଲାଗିଯାଇଛି। ବହୁତ ଖୁସି ଲାଗିଲା। ଯାହା ହଉ, ଅନ୍ତର୍ଯାମୀ ପୁରୁଷ ଅନ୍ତର କଥା ଥାଏ, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ମନରେ ଯଦି ଆମର ଠାକୁର ଅଛନ୍ତି, ସେଇ ହିଁ ଆମ ପାଇଁ ସବୁ କିଛି।
ମନ ଭିତରେ ଠାକୁର ରୁହନ୍ତି ନାଇଁ। ଧନ୍ୟବାଦ ଦେବି ଆପଣଙ୍କର ସ୍ୱଳ୍ପ ସମୟ ସଂକ୍ଷିପ୍ତ ଭକ୍ତିର କଥା ହେଲେ ମଧ୍ୟ ହୃଦୟ ସ୍ପର୍ଶୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁ, ଭକ୍ତଙ୍କର ଭକ୍ତିର କଥାକୁ ବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ରହିଛି। କାର୍ଯ୍ୟକ୍ରମର ସୂଚନା କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଭକ୍ତମାନଙ୍କ ପାଇଁ ସେ ସମ୍ପର୍କରେ ଜାଣିବା। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ସବୁବେଳେ ଗୋଟିଏ କଥା କହିବା, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଅନୁଭବ କରୁଥିଲେ ଠାକୁରଙ୍କୁ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ସବୁବେଳେ କହେ, ଆଜି ବି କହିବା, ସମସ୍ତେ କହିବା, ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ।